ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ନୋଟିସ୍। ତେବେ ନୋଟିସଟି କ'ଣ ରହିଛି ନା, ଲୁହା କଡ଼େଇରେ ଅନ୍ନ ପ୍ରସାଦ ରୋଷେଇ ବାଞ୍ଛନୀୟ ନୁହେଁ। ଯଦିଓ କରୋନା ମହାମାରୀ ସମୟରେ କିଛି ଲୁହା କଡ଼େଇର ବ୍ୟବହାର କରାଯାଇଥିଲା, ତେବେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଅବଗତ କରାଯାଇଛି। ସୁଆର ମହାସୁଆର ନିଯୋଗ ସଭାପତି ଯାହାକି ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଲୁହା କଡ଼େଇରେ ରନ୍ଧା ଯାଉଛି ମହାପ୍ରସାଦ, ଯାହାକି ବାଞ୍ଛନୀୟ ନୁହେଁ। କାରଣ ଆମେ ଜାଣି ଆସିଛୁ ବା ପ୍ରଥମରୁ ମଧ୍ୟ ଏକଥା ଜାଣିଛୁ ଯେ ମହାପ୍ରସାଦ ମାନେ ଏହା କେବଳ ଏଇ ବଡ଼ ବଡ଼ ଯେଉଁ ମାଟି କୁଡ଼ୁଆ ଦେଖୁଛନ୍ତି, ସେଇ କୁଡ଼ୁଆରେ ହିଁ ଅନ୍ନ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କି ଏଭଳି ଗୋଟିଏ ଅଭିଯୋଗ ଆସୁଛି ଯେ ଲୁହା କଡ଼େଇରେ ଅନ୍ନପ୍ରସାଦ ରୋଷେଇ କରାଯାଉଛି, ଯାହାକି ପରମ୍ପରା ବିରୋଧୀ, ଶ୍ରୀମନ୍ଦିର ପରମ୍ପରାର ମଧ୍ୟ ଏକଥା ଉଲ୍ଲେଖ ନାହିଁ, ତ ତାକୁ ନେଇକି ନୋଟିସ୍ ମଧ୍ୟ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି, ଅବଗତ ମଧ୍ୟ କରାଯାଇଛି। ମହାପ୍ରସାଦକୁ ଏଇଭଳି ଯେଉଁ କୁଡ଼ୁଆ ଆପଣ ଦେଖୁଛନ୍ତି, ଯେଉଁଥିରେ ମହାପ୍ରସାଦ ଆସିଥାଏ, ସେଇଥିରେ ହିଁ ଏହାକୁ ପ୍ରସ୍ତୁତ କରାଯାଇଥାଏ। କରୋନା ସମୟରେ ଯଦିଓ ସେତେବେଳର ସ୍ଥିତିକୁ ଦେଖି ଲୁହା କଡ଼େଇରେ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ପରମ୍ପରା ବିରୋଧୀ ଏବଂ ବାଞ୍ଛନୀୟ ନୁହେଁ ବୋଲି କୁହାଯାଇଛି। ତ ଇଏ ହେଉଛି ତାର ଚିତ୍ର। ସେପଟେ ଆଜି ଯେତେବେଳେ ଦିନରେ ମଧ୍ୟ ଏ ବାବଦରେ ସେବାୟତମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ପୂର୍ବରୁ, ଯେ ସେମାନଙ୍କର କହିବା କଥା ହେଉଛି ଯେ ଏ ଯେଉଁ ମାଟି କୁଡ଼ୁଆ ଆସୁଛି, ପୂର୍ବରୁ ଯାହାକି ଟିକେ ଶକ୍ତ ଆସୁଥିଲା, ଷ୍ଟ୍ରଙ୍ଗ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ କ୍ୱାଲିଟିର ଆସୁନାହିଁ, ଯାହାଫଳରେ କି ହାଣ୍ଡି ବେଳେବେଳେ ଫାଟି ଯାଉଛି। ତ ତାକୁ ମଧ୍ୟ ଧ୍ୟାନ ଦିଆଯାଉ। ସେମାନଙ୍କ କହିବା କଥା ହେଉଛି ଯେ ଯେଉଁ କୁମ୍ଭାର ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଉ, କେମିତି ପୂର୍ବରୁ ଯେମିତି ହାଣ୍ଡି ଆସୁଥିଲା ସେଇ କ୍ୱାଲିଟିର ହାଣ୍ଡି ମଧ୍ୟ ବର୍ତ୍ତମାନ ସମୟରେ ଦିଆଯାଉ, ଯାହାଫଳରେ କି ମହାପ୍ରସାଦ ପ୍ରସ୍ତୁତ ହେବ। କାରଣ ଲୁହା କଡ଼େଇରେ ପ୍ରସ୍ତୁତ କରାଯାଏନି ମହାପ୍ରଭୁଙ୍କ ମହାପ୍ରସାଦ, ଏହାକୁ ପ୍ରସ୍ତୁତ କରାଯାଏ ଏଇଭଳି ମାଟି ହାଣ୍ଡିରେ, ଏଇଥିରେ ହିଁ ପ୍ରସ୍ତୁତ କରାଯାଇଥାଏ ମହାପ୍ରସାଦ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସୁଆର ମହାସୁଆର ଏଭଳି ଗୋଟିଏ କଥା ସାମ୍ନାକୁ ଆଣୁଛନ୍ତି, ତ ତାକୁ ନେଇକି ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏ ବାବଦରେ ଅବଗତ କରାଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ରହିଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ତେବେ ସୀମାଞ୍ଚଳ, ଯାହାକି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସେବାୟତ ମାନେ ଯେଉଁ ଅଭିଯୋଗ ଆଣିଥିଲେ ପୂର୍ବରୁ ମଧ୍ୟ ଯେ ଲୁହା କଡ଼େଇରେ ଏଇ ଯେଉଁ ପ୍ରସ୍ତୁତ କରାଯାଉଛି ମହାପ୍ରସାଦ ତାହା ବାଞ୍ଛନୀୟ ନୁହେଁ, ତାହା ପରମ୍ପରା ବିରୋଧୀ ବୋଲି, ତ ଏହାକୁ ନେଇକି ଆଗରୁ ବି କହିପାରିଥାନ୍ତେ, କରୋନା ସମୟରୁ ଲୁହା କଡ଼େଇରେ ପ୍ରସ୍ତୁତ ହୋଇଥିଲା, ଅଚାନକ ସୁଆର ମହାସୁଆର ଏଭଳି ଗୋଟେ ଘଟଣା ସାମ୍ନାକୁ ଆଣିବା ତା ପଛରେ କ'ଣ କାରଣ ଥାଇପାରେ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏ ବାବଦରେ ଅବଗତ କରାଇଛନ୍ତି?
ବିଜୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଯାହାକି ମହାପ୍ରଭୁଙ୍କ ରୋଷ ଘରେ କେବଳ ମାଟି କୁଡ଼ୁଆରେ ହିଁ ରୋଷେଇ କରାଯାଇଥାଏ ଓ ଅନ୍ୟ କେଉଁଥିରେ ରୋଷେଇ କରାନଥାଏ, କେବଳ ଯେଉଁ ପିଠା କଡ଼େଇରେ ପିଠା କରାଯାଇଥାଏ। କିନ୍ତୁ ଏବେ କିଛି ଦିନ ଧରି ଦେଖିବାକୁ ମିଳୁଥିଲା ଯେ ସେଇ ଲୁହା କଡ଼େଇରେ ମହାପ୍ରସାଦ ରନ୍ଧନ କରୁଥିବାର ଆସିଥିଲା, ଗୋଟେ ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଗତ କିଛି ଦିନ ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିଥିଲୁ। ଏ ନେଇକି ମଧ୍ୟ ଯେତେବେଳେ ଦୃଷ୍ଟିକୁ ଆଣିଥିଲା, ଜିଲ୍ଲା ପ୍ରଶାସନ ସୁଆର ମହାସୁଆ ନିଯୋଗ ସହିତ ଆଲୋଚନା କରିଥିଲେ ଏବଂ ଏ ନେଇକି ମଧ୍ୟ ସୁଆର ମହାସୁଆ ନିଯୋଗ ପକ୍ଷରୁ ଗତକାଲି ଗୋଟେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରାଯାଇଛି ଯେ କୁଡ଼ୁଆର ଅଭାବ ରହିଛି, ଯାହାଫଳରେ କହିପାରିବା ଲୁହା କଡ଼େଇରେ ମହାପ୍ରସାଦ ରନ୍ଧନ କରାଯାଉଛି ଏବଂ କୁଡ଼ୁଆ କିଭଳି ଭାବରେ ସଫିସିଏଣ୍ଟ ଆସିବ ଏବଂ ଏଥିସହିତ ଯେଉଁମାନେ ଲୁହା କଡ଼େଇରେ ରୋଷେଇ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ ପ୍ରଶାସନକୁ ଅବଗତ କରିଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରଶାସନର ଦୃଷ୍ଟିରେ ଏବଂ ପ୍ରଶାସନର ଜ୍ଞାତସାରରେ ଇଏ ସମସ୍ତ ବ୍ୟବସ୍ଥା ଥିଲା, କିନ୍ତୁ କେବେ ସୁଧାରାଯିବ ତାକୁ ନେଇକି ମଧ୍ୟ ଗୋଟେ ସମୟ ଆବଶ୍ୟକତା ଥିଲା। କିନ୍ତୁ ଏ ନେଇକି ମଧ୍ୟ ଆଲୋଚନା ଫଳରେ ପ୍ରଶାସନ ମଧ୍ୟ ଗୁରୁତର ସହିତ ପ୍ରସଙ୍ଗକୁ ନେଇଛି ଏବଂ ସୁଆର ମହାସୁଆ ନିଯୋଗ ମଧ୍ୟ ଗୁରୁତର ସହିତ ନେଇଛି। ଅନ୍ୟ ସୁଆରମାନଙ୍କୁ ମଧ୍ୟ ତାଙ୍କୁ ଦୃଷ୍ଟିକୁ ଅଣାଯାଇଛି ଯେ ଆଉ କେହି ଲୁହା କଡ଼େଇରେ ରୋଷେଇ କରିବେ ନାହିଁ, କେବଳ କୁଡ଼ୁଆରେ ହିଁ ରୋଷେଇ କରିବେ।
ନିହାତି ଭାବରେ ଯେ ଯେହେତୁ ମାଟି କୁଡ଼ୁଆର ଅଭାବ ରହୁଛି, ଅସୁବିଧା ରହୁଛି, ତ କେମିତି ତାକୁ ପୂରଣ କରାଯାଇପାରିବ ସେ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ରହିଥିଲେ। ତେବେ ମହାପ୍ରସାଦ ଲୁହା କଡ଼େଇରେ ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସୁଆର ମହାସୁଆର ନିଯୋଗ ଯେଉଁମାନେ ରହିଛନ୍ତି ସେମାନେ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯାହାକି ଲୁହା କଡ଼େଇରେ ଯେହେତୁ ପ୍ରସ୍ତୁତ କରାଯାଉଛି ମହାପ୍ରସାଦ, ଏଇ ମହାପ୍ରସାଦକୁ ପରମ୍ପରା ବିରୋଧୀ ବୋଲି ସୁଆର ମହାସୁଆର ନିଯୋଗର ଯେଉଁ ସେବାୟତମାନେ ରହିଛନ୍ତି ସେମାନେ କହିଛନ୍ତି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ ଏହାର ଏ ନୋଟିସକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଆଉ ଏ ସମସ୍ୟାର ସମାଧାନ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି।